ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆଜି ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ମୁଁ ଆପଣଙ୍କୁ ଆଜି ଗୋଟେ ଯେମିତିକି ଡାଉଟ୍ ଆପଣଙ୍କର କ୍ଲିୟର କରିଦେବି, ଯେମିତିକି ଆପଣମାନେ ବି ଅପେକ୍ଷା କରିଛନ୍ତି ଯେ ଆପଣଙ୍କୁ କେତେବେଳେ ଟଙ୍କାଟା ମିଳିବ, ମାନେ ଆପଣଙ୍କ ଖାତାରେ ଟଙ୍କାଟା ଆସି କେତେବେଳେ ଜମା ହେବ। ତ ନିହାତି ଭାବରେ ଆପଣମାନେ ଯେମିତିକି ଅପେକ୍ଷା କରିଛନ୍ତି, ଅନେକ ହିତାଧିକାରୀ ପୂର୍ବରୁ ଆବେଦନ କରିକି ବି ଏବେ ସୁଦ୍ଧା ବି ଟଙ୍କାଟା ପାଇନାହାନ୍ତି। ତ ସେମାନେ ଯେମିତିକି ଅପେକ୍ଷା କରିଛନ୍ତି ତାଙ୍କ ଖାତାରେ କେବେ ଆସି, ମାନେ କେତେ ସମୟରେ ଟଙ୍କାଟା ଜମା ହେବ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଯେମିତିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣଙ୍କର ଯେମିତି ଖାତାରେ କେତେ ଟାଇମ୍ ଭିତରେ ଯେମିତିକି ଟଙ୍କାଟା ଆସି ଜମା ହେବ ଏବଂ ସେ ଟଙ୍କାଟା କେଉଁମାନେ ପାଇବା ପାଇଁ ଯୋଗ୍ୟ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଅଲରେଡ଼ି ସରକାର ବି ପୂର୍ବରୁ ଡିକ୍ଲେୟାର କରିସାରିଛନ୍ତି, ମାନେ ଯେମିତିକି ରବିବାର, ମାନେ 18 ତାରିଖ ଦିନ ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାର ଥିଲା। ତ ଆଜି ଯେମିତିକି 18 ତାରିଖ, ଆଜି ଯେମିତିକି ରବିବାର, ତ ଆପଣଙ୍କୁ ମାନଙ୍କୁ ଯେମିତିକି ଆଜି ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ଯେମିତିକି ମୁଁ କହିଲି, ଯେମିତିକି ଆପଣଙ୍କୁ ଆଜି କେଉଁ ଡେଟ୍, ମାନେ କେତେ ସମୟରେ ଟଙ୍କାଟା ମିଳିବ। ତ ଯେମିତିକି ଆମେ ଯଦି ଦେଖିବା ପୂର୍ବ କିସ୍ତି ଗୁଡ଼ାକ, ଯେମିତିକି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତ ପ୍ରାୟତଃ ଯେମିତି ଦେଖିବା ଅନେକ ହିତାଧିକାରୀଙ୍କ ଖାତାରେ, ପ୍ରାୟତଃ କମ୍ ହିତାଧିକାରୀଙ୍କ ଖାତାରେ ଯେମିତିକି 10ଟାରୁ 12ଟା ଭିତରେ ଟଙ୍କାଟା ଆସିଥାଏ। ତାପରେ ଆଉ ଅଧିକାଂଶ ହିତାଧିକାରୀଙ୍କ ଖାତାରେ ଯେମିତିକି 12ଟା ପରେ ଟଙ୍କାଟା ଆସିଥାଏ। ତ ଏହାରି ଭିତରେ ଆହୁରି ବି ଅନେକ ହିତାଧିକାରୀଙ୍କର କ'ଣ ହୋଇଥାଏ ନା, ସେଦିନ ଜମାରୁ ବି ଟଙ୍କାଟା ଆସିନଥାଏ। ତ ଯେଉଁମାନଙ୍କର ସେଇଦିନ ଟଙ୍କାଟା ଆସିନଥାଏ, ଯଦି ଆପଣଙ୍କର ଆଜି ସେଇଭଳି କିଛି ଅସୁବିଧା ହେଉଛି, ତ ଆପଣମାନେ କ'ଣ କରିବେ? ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ପୂର୍ବରୁ ଆପଣମାନେ ଯଦି ଯୋଗ୍ୟ ଥିଲେ, କିନ୍ତୁ ସରକାର ଆପଣଙ୍କୁ ଅଯୋଗ୍ୟ କରିସାରିଛନ୍ତି, କିନ୍ତୁ ଏଥର କିନ୍ତୁ ଯୋଗ୍ୟ, ଆପଣମାନେ ଯୋଗ୍ୟ ଭାବୁଛନ୍ତି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତ ମୁଁ ସେଥିପାଇଁ କହୁଛି ଆପଣମାନେ କ'ଣ ସବୁ କରିବାକୁ ପଡ଼ିବ। ଯେମିତିକି ପୂର୍ବଥର ବି ଯଦି ଦେଖିବେ, ଅନେକ ହିତାଧିକାରୀ ଯେମିତିକି 2 ଦିନ ପରେ ବି ଟଙ୍କାଟା ପାଇଲେ। ତ ଆପଣମାନେ କେମିତି ନଗଦ ପାଇପାରିବେ? ଆଉ ତା ସହିତ ଟଙ୍କାଟା ଆସିକି ବି ଆହୁରି କେତେ ଅନେକ ହିତାଧିକାରୀ ଅଛନ୍ତି, ସେମାନେ ଯେମିତିକି ଜାଣି ବି ପାରିଲେନି ତାଙ୍କ ଖାତାରେ ଟଙ୍କାଟା ଆସିଛି କି ନାହିଁ। ତ ସେଇଟା ବି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କହିବି। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯେମିତିକି ଆପଣମାନେ ପ୍ରଥମେ ଜାଣନ୍ତୁ, ଟଙ୍କାଟା ଯେମିତିକି ଆପଣଙ୍କୁ ପ୍ରାୟତଃ ହିତାଧିକାରୀଙ୍କୁ ଯେମିତିକି ଦିନ 12ଟା ପରେ ଆସିବା ଆରମ୍ଭ ହୋଇଯିବ। ମାନେ ଯଦି ଦେଖିବା 11ଟାରୁ, ଯେମିତି ଦିନ 10ଟାରୁ 12ଟା ଭିତରେ ଆଂଶିକ ହିତାଧିକାରୀଙ୍କ ଖାତାକୁ ଆସିବ, କିନ୍ତୁ 12ଟା ପରେ ପ୍ରାୟତଃ ହିତାଧିକାରୀଙ୍କ ଖାତାକୁ ଆସିବ। ତା ଭିତରେ ଅନେକ ହିତାଧିକାରୀଙ୍କ ଖାତାକୁ ଯେମିତିକି ସେଦିନ ବି ଟଙ୍କାଟା ନ ଆସିପାରେ। ଯଦି ଆପଣଙ୍କର ସେଇଦିନ ଟଙ୍କାଟା ଆସୁନି, ତ ଆପଣମାନେ ଭାବିବେନି ଆପଣମାନେ ଅଯୋଗ୍ୟ, କିନ୍ତୁ ଆପଣମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆପଣଙ୍କର ଯଦି ସେଇଦିନ ଟଙ୍କାଟା ଆପଣଙ୍କ ଖାତାକୁ ଆସୁନି, ତ ଆପଣମାନେ ନା କ'ଣ କରିବେ? ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ କିମ୍ବା ତା ପରଦିନକୁ ଆପଣମାନେ ଅପେକ୍ଷା କରିବେ। ଯେମିତିକି କାଲି, ମାନେ ଯେମିତିକି ଆଜି ସଣ୍ଡେ, ଆପଣମାନେ ଜାଣିଛନ୍ତି ରବିବାର ପ୍ରାୟତଃ ସବୁ ବ୍ୟାଙ୍କ କାମ ଯେମିତିକି ପ୍ରୋସେସିଂ ଲେଟ୍ ହୁଏ। ଆପଣଙ୍କୁ ସେଥିପାଇଁ କହୁଛି, ଯଦି ଆପଣଙ୍କ ଖାତାରେ ଆଜି ଟଙ୍କାଟା ଆସି ପହଞ୍ଚୁନି, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣମାନେ ଯେମିତିକି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେମିତିକି ଆପଣଙ୍କର ଯଦି ଯୋଗ୍ୟ ଥିବେ, ତ ନିହାତି ଭାବରେ ଆପଣଙ୍କୁ ଆସନ୍ତାକାଲି, ମାନେ ସୋମବାର ଭିତରେ ଟଙ୍କାଟା ମିଳିବ। ଆଉ ଯଦି ଆପଣମାନଙ୍କୁ ଟଙ୍କାଟା ନ ମିଳିବା କଥା, ତ ଆପଣଙ୍କୁ କାଲି ବି ଟଙ୍କାଟା ମିଳିବନି। ତ ଆପଣମାନେ ଯେତେ ଅପେକ୍ଷା କଲେ ବି ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣଙ୍କୁ ଯେମିତିକି ମୁଁ କହିଲି, ଆପଣଙ୍କୁ ଆଜି ଦିନ 12ଟା ଭିତରେ, ଯେମିତିକି 12ଟା ପରେ ପ୍ରାୟତଃ ସମସ୍ତଙ୍କ ଖାତାକୁ ଯେମିତିକି ଆସିବା ଆରମ୍ଭ ହୋଇଯିବ। ତା ପୂର୍ବରୁ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମୋର ସବୁ କହିସାରିଥିଲି, ଯେମିତିକି ଯେଉଁ ଡକୁମେଣ୍ଟ ସବୁ ଚେକ୍ କରିବା କଥା। ଅଲରେଡ଼ି ଯଦି ଆପଣମାନେ ସେଇ ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଛନ୍ତି, ତ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଯେମିତିକି ଆପଣମାନେ ଆଜି ପାଇଯିବେ। ତେବେ ତା ସହିତ ଆଜି ଯେମିତିକି ଆପଣଙ୍କୁ ମୁଁ କହି ରଖୁଛି, ପୋଷ୍ଟାଲ ବ୍ୟାଙ୍କରେ ଯେମିତିକି ଟଙ୍କାଟା ଆଗୁଆ ଆସିବା ଆରମ୍ଭ ହୋଇଯିବ, ତାପରେ ଯେମିତିକି ସବୁ ବ୍ୟାଙ୍କରେ ଆସ୍ତେ ଆସ୍ତେ ଟଙ୍କାଟା ଆସିବ। ଯଦି ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟରେ ଆପଣଙ୍କର ଯେମିତିକି ଆକାଉଣ୍ଟ ଅଛି, ପୋଷ୍ଟାଲ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କିମ୍ବା ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ଅଛି, ତ ଆପଣ ପୁରା ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଯେମିତିକି ଆପଣମାନେ ଆଜି ଯେମିତିକି ଟଙ୍କାଟା ପାଇଯିବେ। ଆଉ ଯେଉଁମାନେ ଟଙ୍କାଟା ଆଜି ନ ପାଉଛନ୍ତି, ତ ସେମାନେ ନିହାତି ଭାବରେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିନିଅନ୍ତୁ। ତେବେ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।